ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟର ସୁଜିତ ବିଷୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦେବି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ତଥାପି ମୁଁ କହିଦେଉଛି। ଆମର ଗୋଟେ ମହୋତ୍ସବ ଚାଲିଥିଲା କାର୍ତ୍ତିକ ମାସରେ, ତାର ନାଁ ହେଲା ଗିରିଗୋବର୍ଦ୍ଧନ ପୂଜା। ଆଉ ଗିରିଗୋବର୍ଦ୍ଧନ ପୂଜା ଏଇଟା ତ ଆମେ ସେଇ ଉପଲକ୍ଷେ ଭିଡ଼ିଓ କରିଥିଲୁ। ଦେଖିଲେ ତ ଆମେ ରାତିରୁ ନେଇକି ପୁରା ଦିନର ଭିଡ଼ିଓ ଏବଂ ପୁରା ଭୋଜି ଭିଡ଼ିଓ ସବୁ ଛାଡ଼ିଛୁ ଏଥିରେ। ଆଉ ଠାକୁରଙ୍କ ପ୍ରତି ଟିକେ ଭଲ ପାଇବା ରଖନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ ବହୁ ମାତ୍ରାରେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ତ ଠାକୁରଙ୍କ ପ୍ରତି ଭଲ ପାଇବା ରଖନ୍ତୁ, ଭିଡ଼ିଓ ଟିକେ ଭଲ ପାଇବା ଦିଅନ୍ତୁ, ଆମକୁ ଟିକେ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ସରିଲା ପରେ ଆମକୁ କମେଣ୍ଟ ମାଧ୍ୟମରେ କେମିତି ଜଣାଇବେ। ଚାଲନ୍ତୁ ଭିଡ଼ିଓ ଦେଖିବା।
ଗୋଟିଏ ପକ୍ଷରେ ମା ବାତ୍ସଲ୍ୟମୟ ସତୀ ଦେବୀ କାନ୍ଦିବାରେ ଲାଗିଛନ୍ତି, ଅପର ପକ୍ଷରେ ସହଧର୍ମିଣୀ ବିଷ୍ଣୁପ୍ରିୟା ମଧ୍ୟ କାନ୍ଦିବାରେ ଲାଗିଛନ୍ତି। ଦୁଇଙ୍କର କ୍ରନ୍ଦନ ଧ୍ୱନିରେ ଆଜି ନଦିଆପୁର ଉଛୁଳି ପଡ଼େ। ଦିନେ ଅନଳ ଲାଗିଲା ବନ ପରେ, ସନ୍ନ୍ୟାସ ବାଣୀ ଶୁଣି ଅବନୀତ।
हेलो गाइस, मैं हूँ आप सबका।
ଛୋଟ ଫୋଟ କଥା ହବନି।
କୋଉ କାମ କରିପାରୁନି କହିଲୁ? ସବୁ କାମ।
ଆଜ୍ଞା, ସେମିତି କାଟନ୍ତୁନି। ଆଉ ଇଏ ଯେମିତି ରଖୁଲି। ଯାଇକି ଆଣିବେ। ଆଉ ଟିକେ ଛୋଟ କରିଦିଅ। ଯେମିତି କାଟନ୍ତୁ। ଯାହା କଟା ହେଇଯାଇଛି ହେଇଯାଇଛି, ଏବେ ଛୋଟିଆ କରିଦିଅନ୍ତୁ। ମୁଁ ଯେମିତି ଦେଖେଇଲି ସେମିତି କାଟନ୍ତୁ। ହଁ, ଆଉ ଟିକେ ସରୁ କରିଦିଅ, ଲମ୍ବା ଟିକେ ଛୋଟ କରିଦିଅ, ସେ ମୋଟା ହେଇଯାଉଛି ବହୁତ।
ହଁ।
ଆଉ ଟିକେ ସରୁ କରିଦିଅନ୍ତୁ, ମୋ କାଣି ଆଙ୍ଗୁଠି ସରୁ ହବ। ପତଳା ପତଳା, ଇଏ ବି ପତଳା ପତଳା ହବ। ଦେଖ, ଇନ୍ଦିଆ ପୁରା ପତଳା ପତଳା।
ଆମେ ଏଇଠି ଯାତ୍ରା ପିଲା। ହାଲୋ ହାଇ।
ସବୁ ସରୁ ସରୁ କଟା ହବ।
ନା, ମୁଁ ଦେଖ।
ନାଇଁ।
ହ୍ୟାଲୋ ହାଇ, ଆମେ
ଏଇଟା ଝୁଲୁ ମୋବାଇଲ, ମୁଁ ଝୁଲୁ ପାଇଁ କରୁଛି।
ହ୍ୟାଲୋ ହାଇ, ଆମେ ହଉଛି ଯାତ୍ରା ପିଲା, ଆମର ଚାଲିଛି ପ୍ରୋଗ୍ରାମ।
ପ୍ରୋଗ୍ରାମ।
ହଁ।
ପ୍ରୋଗ୍ରାମ।
ହଁ, ଗଲା କାମ ହେଇଗଲା। ଆଉ ନାଇଁ, ସରୁ ସରୁ ଆଉ କେଡ଼େ କେଡ଼େ ସରୁ ହେଇଗଲା। ସବୁ ଖୋଲିଯିବ, ସବୁ ଖୋଲିଯିବ। ତମେ ଏମିତି କାଟି ଦଉଛ ଓଲଟା, ଏମିତି ଓଲଟା କାଟୁନ ଇଆଡୁଆ। ହେଲା।
ସବୁ ବନ୍ଦ କରିଦେଇଥିଲେ ବା।
ବନ୍ଦ କରିକି ଭୋଗିଲେ ଆଉ ଅଗିଲା ବର୍ଷରେ ଆସିବ କି?
ସବୁ ବର୍ଷ ଚାଲିଥିଲା ଯେମିତି ଗୋଟେ ପରମ୍ପରା ଅନୁଯାୟୀ। ସମସ୍ତେ ନାଇଁ, ସବୁ ବର୍ଷ ଏମିତି ପରମ୍ପରା ଅନୁଯାୟୀ ଚାଲିଥିଲା।
ଯେତିକି ଖାଇବ ମାଗରେ ବୁଲିବ।
ଷ୍ଟାଣ୍ଡଟା ରହିଯାଇଛି ତଳ ଘର ଭିତରେ, ନହେଲେ ଷ୍ଟାଣ୍ଡ ଆଣି ଲଗେଇ ଦେଇଥାନ୍ତି। ଷ୍ଟାଣ୍ଡଟା ଘର ଭିତରେ ରହିଯାଇଛି। ଆଣିଲେ ହେରି ଏଠି ଥୋଇଦେଲେ ହୁଅନ୍ତା। ତଳୁଆ ଟିକେ କଲେ ପୁରା ଟିକେ ସିନେମାଟିକ୍ ଷ୍ଟାଇଲ୍ ହବ।
କଣ ହଉଛନ୍ତି ସେ ପିଲା? ଆରେ ଆଉ ତରକାରୀ ନେବ କି ନେଲନି?
କିଏ ଖାଇବ?
ଉଠୁ।
ଏଠି ବସିଛନ୍ତି ଯାଉଛନ୍ତି।
ତମେ ଟିକେ ସେଇ ସମୟ ଟିକେ ତାଙ୍କ ଯୋଉ ଗାଡି ଥୋଇକି ଠିଆ ହେଇପଡ, ଆଉ ଆସିବ। ଆଉ ସେପଟେ ଅଛନ୍ତି ପରା, ଆସିଲେନି। ସବୁଆଡେ ଲୋକ ବସିଛନ୍ତି। ହଁ, ସବୁଆଡେ ଲୋକ ବସିଛନ୍ତି ପରା।
ଆସିବ ସେ ଖାଇବାକୁ ଆସିବ। ମୁଁ ଦେଖିଲି।
ଡାଲି ତରକାରୀ ସବୁ ଆଣ।
ଦେଖିଲି ସେ ଦେଖ।
ସବୁଥିରୁ ଆଣୁନା ତରକାରୀ ଡାଲି ସବୁ ସେ ତଳୁ ତଳକୁ ଆଣୁନା।
ବାୟାଟା ସେ।
ହଁ ମା, ବାଇଆ ମଣିଷଟା ବା। ସବୁ ତଳୁ ତଳୁ ସବୁ ଆଣ।
ଦେଖିଲୁ, ଠିକ୍ ଦେଖାଯାଉଛି କ୍ୟାମେରାରେ।
ଯେ ବେଶୀ ବସିନି ପାଖକୁ ଆଣ। ସେ ଭାତଟା ଖାଲି ଧରିକି ଆଇଲେ।
ବାୟାଟା ସବୁ।
ସେତେବେଳକୁ ଆଇଲା ଆଡେ ବେଗା ଆଇଛନ୍ତି।
ହଁ ବା, ସତ ଖାଇଲା ବେଳେ ଅଛି ତାଙ୍କୁ ଡକା ହଉଛି କୋଉ
ସେପଟେ ଯୋଉପଟେ ଆଇଲେ ସେପଟେ ସେପଟେ ଆଇଲେ ଲୋକ।
ଜାଣିପାରୁନୁ କି ଚାରିଆଡ଼େ ଲୋକ ସେପଟୁ କୁଆଡ଼େ ପଳେଇ ଆସିବୁ।
ସୁରଜ ଭାତ।
ହଁ, ଜାଣି ପକେଇଛନ୍ତି।
ସବୁଆଡେ ଲୋକ ପରା, ସେଇଠି ଗାଡି ଧରି ଠିଆ
ସେ ଜାଣି ପକେଇଛି ଏପଟେ ଆସିବୁ।
ଏଇ ସେଟାକୁ ଡାକୁନୁ, ପାଣି ଦେବେ।
ସେରାକ କହୁଛି ଉଠିଗଲି।
ତ ହଜାର ଥର ଡକା କହୁଛି, ଶୁଣୁଛୁ? ସେ ଶୁଣୁଛୁ? ରାଉ ରାଉ ହଉଛି ବସିକି।
ଶୁଣୁନି ସେଇ ଜମିର ପୁତୁରା ଆଉ। ଏ ବଳିଆ, ପାଣି ଦବୁ ଯାଉନ।
ଆଇଲା, ଦେଖିଲି ଦେଖିଲି।
ପାଣି ପିଲା।
ଆଇଲା, ନାଇଁ ନାଇଁ, ଆଇଲା।
ପାଣି ଦଉନ।
ତୁ ଦେ ରେ ପୁଅ ଆମର।
ସିଏ ଦେଇ ପକା ପିଲାମାନେ ତାକୁ।
ଦେ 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 ତାକୁ
ଆମେ ଆଗରେ ସିନା କାହାକୁ କହିଲେ କହିଲେ ସିନା। ଏଠି ବାଲ୍ଟି ଥୁଆ ହେଇଛି ତ।
ସେ ପାଣି ପିଇବ କି ରେ? ହଁ,
ମାଗୁଛନ୍ତି ରେ।
ତ ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କେମିତି ହେଇଛି ଆମକୁ କମେଣ୍ଟ କରିକି ଜଣାଇବେ। ତ ପୂର୍ବ ଭିଡ଼ିଓରେ ଭାଇ ଜଣେ ପଚାରିଥିଲେ ଯେ ଭାଇ ଆଉ ମୁଁ ଟିକେ ଦେଖିବେ, ଆଉ ତାଙ୍କ ଚ୍ୟାନେଲରେ କ'ଣ ଭିଡ଼ିଓ ପକାଉଛନ୍ତି ତ କହୁଥିଲେ ଦେଖିବା ପାଇଁ। ତ ଆମେ ବହୁତ କଷ୍ଟରେ ତାଙ୍କର ଲିଙ୍କଟା ପାଇଲୁ। ତ ଭାଇ ଆପଣଙ୍କୁ ଗୋଟେ କଥା କହିବି, ଖରାପ ହେବେନି, ଭିଡ଼ିଓ ଆପଣ ମିକ୍ସିଂ କରି ପକାଉଛନ୍ତି, ଯାହାଫଳରେ କି ଏତେ ଭ୍ୟୁଜ୍ ଯାଉନି। ତ ଆପଣମାନଙ୍କୁ ଅଡ଼ିଏନ୍ସର ଭଲ ପାଇବା ମିଳିବାକୁ ହେଲେ ଗୋଟେ ପର୍ଟିକୁଲାର ଗୋଟେ କଣ୍ଟେଣ୍ଟ ଆଣିକି ଆପଣଙ୍କୁ ଆସିବାକୁ ପଡ଼ିବ ପବ୍ଲିକ୍ ସାମ୍ନାକୁ। ତ ଆପଣ ଗୋଟେ ପର୍ଟିକୁଲାର କଣ୍ଟେଣ୍ଟ ଆଣନ୍ତୁ, ଯାହାଫଳରେ କି ଆପଣଙ୍କୁ ପବ୍ଲିକ୍ ଭଲ ପାଇବେ। ତ ମୋତେ ଯାହା ଲାଗିଲା ଆପଣଙ୍କୁ ସେୟା କହିଲି, ତ କମେଣ୍ଟ ପଢ଼ିଲି। ଆଉ ଯେଉଁମାନେ ଆମକୁ ଆପଣମାନେ ଆମକୁ ବହୁତ ମାତ୍ରାରେ ଏମିତି କମେଣ୍ଟ କରୁଛନ୍ତି, ଆପଣ କମେଣ୍ଟ ଆପଣ ଭାବୁଛନ୍ତି ଆମେ ରିପ୍ଲାଏ ଦେଉନୁ ବୋଲି ପଢ଼ୁଛୁ, ଆମେ ପଢ଼ୁଛୁ। ଆପଣଙ୍କ କମେଣ୍ଟ ପଢ଼ିକି ଆମକୁ ବହୁତ ଭଲ ଲାଗୁଛି। ଏମିତି ମଜାଦାର ଭଲ କମେଣ୍ଟ କରୁଥାନ୍ତୁ, ଆମକୁ ମୋଟିଭେସନ୍ ଲାଗିବ, ଯାହାଫଳରେ ମୋଟିଭ୍ ଲାଗିବ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ। ତ ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓ ସେମିତି ଭଲ ପାଇବା ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି, ଆଉ ଏକ ଭିଡ଼ିଓରେ ଦେଖା ହେଲା ପର୍ଯ୍ୟନ୍ତ ମୁଁ ସୁଜିତ ବିଷୋୟୀ, ଜୟ ଜଗନ୍ନାଥ।